ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିହାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସାରାଇକେଲାରୁ ଆରମ୍ଭ ହୋଇ ଧୁମାବଟା ଗ୍ରାମକୁ ପହଞ୍ଚିଥିଲା। ପଦଯାତ୍ରାରେ ପାଇକମାଲ ବ୍ଲକର ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପରେ ଧୁମାବଟା ଛକରେ ଆୟୋଜିତ ଏକ ସାଧାରଣ ସଭାରେ ଶ୍ରୀଯୁକ୍ତ ବରିହା ଗାନ୍ଧୀ ଜୟନ୍ତୀରୁ ବିଜେଡି ତରଫରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାମାନ ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲ୍ତାଫ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
ପଦଯାତ୍ରାର ଉଦ୍ଦେଶ୍ୟ ଲୋକଙ୍କର ସମସ୍ୟାର ଯାତ୍ରା ହେ, ସରକାରର ସଫଳତାର ଯାତ୍ରା ହେ। ଏ ଯାତ୍ରା କେବେ ଶେଷ ନାଇଁ ହୁଏ, କାରଣ ଆମେ ବିଜୁ ପଟ୍ଟନାୟକ ଆଇଲା ଦିନୁ ଏଇଟା ମହାତ୍ମା ଗାନ୍ଧୀର ଯେନ୍ ଚିନ୍ତାଧାରାକେ ମାନେ 100%ରେ ପାଳନ କରିକିରି ଲୋକଙ୍କୁ, ଯେହେତୁ ଆମର ଦେଶରେ ଯାହା ମୁଁ ଅନୁଭବ କରିଛେ ଯେ ଅନେକ ଲୋକ ପଢ଼ା ଲିଖା ନୁହେଁ, ସେ ପଞ୍ଚାୟତରେ ଯାଇଛନ୍, ସେମାନେ ଖାଦ୍ୟ ସୁରକ୍ଷା କାର୍ଡ଼ ନେଇ ପାଇଁ, କାରଣ ସେମାନେ ପାଠ ନେଇ ପଢ଼ି, ତାଙ୍କୁ ଆନାଉନ୍ସମେଣ୍ଟ କିଛି ନାଇଁ ହେବା। ମୁଁ ଗାଁ ଗାଁରେ ମାଇକ୍ରେ ଆନାଉନ୍ସ କରିକରି ବି ଲୋକଙ୍କୁ କହିଲି ଯେ ତୁମ ଖାଦ୍ୟ ସୁରକ୍ଷାରେ ନବୀନ ବାବୁ, ନବୀନ ପଟ୍ଟନାୟକ ଏ ଯୋଜନା କରିଛନ୍, ଆଉ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛନ୍।